ବର୍ଷା ଦିନ ଆସିଲା ମାନେ ଆମ ଦେହକୁ ବହୁତ ପ୍ରକାର ରୋଗ ବି ଆସିଥାଏ, ଛୁଆରୁ ବଡ଼ ପର୍ଯ୍ୟନ୍ତ ନେଇକି, ଯେମିତିକି ଥଣ୍ଡା, କାଶ, କଫ, ଜ୍ୱର, ମୁଣ୍ଡ ବଥା, ମୁଣ୍ଡ ଭାରି ଲାଗିବା, ଦେହ ହାତ ବଥା ଆଉ ବାନ୍ତି ବାନ୍ତି ଲାଗିବା, ଏମିତି ବହୁତ କିଛି ଆମର ରୋଗ ଆସିଥାଏ ଆଉ ଆମର ଇମ୍ୟୁନିଟି ପାୱାରକୁ ଏକଦମ ଦୁର୍ବଳ କରିଦେଇଥାଏ। ତା ପାଇଁ ଆମେ କିଛି ଜିନିଷ ନେଇକି ଚାଲନ୍ତୁ ଘରୋଇ ଗୋଟେ ଔଷଧି ତିଆରି କରିବା, ଯାହାଦ୍ୱାରା କି ଆମ ସମସ୍ତଙ୍କୁ ଖାଇବାକୁ ତ ଭଲ ଲାଗିବ ଆଉ ଦେହର ଇମ୍ୟୁନିଟି ପାୱାର ବି ବଢ଼େଇବ। ଆଉ ତେବେ ଚାଲନ୍ତୁ ଦେଖିନେବା ଆଜିର ଏ ରେସିପି। ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ଅଦା, ଗୁଡ଼ ଆଉ କିଛି ଦୁଇ ତିନିଟା ଜିନିଷ ଦେଇକି ଗୋଟେ କ୍ୟାଣ୍ଡି ବନେଇବା, ଯେଉଁଟାକି ଆମ ସମସ୍ତଙ୍କୁ ବହୁତ ଭଲ ଲାଗିବ ଖାଇବା ପାଇଁ। ତେବେ ଚାଲନ୍ତୁ ତିଆରି କରିବା। ତ ଏଇଠି ମୁଁ 200 ଗ୍ରାମ ପାଖାପାଖି ଏମିତି ଅଦା ନେଇଛି। ଆପଣ ଯେତିକି କରିବେ, ଯେଉଁ କ୍ୱାଣ୍ଟିଟିର ସେମିତି ନେବେ। 200 ଗ୍ରାମ ଅଦା ସାଙ୍ଗରେ ମୁଁ 200 ଗ୍ରାମ ଗୁଡ଼ ବି ନେଇଛି। ତ ଅଦାକୁ ପ୍ରଥମେ ଭଲ ଭାବରେ ଧୋଇକି ପରିଷ୍କାର କରିଦେଇଛି। ପରିଷ୍କାର କରି ସାରିଲା ପରେ ମାଟି ଫାଟି ଯାହା ବି ଲାଗିଥିବ ସବୁ ପରିଷ୍କାର କରିଦେଇଛି। ତାପରେ ଏମିତି ଆମେ ତାକୁ ପୋଡ଼ିଦେବା ଅଦାକୁ। ବହୁତ ଶୀଘ୍ର ଅଦା ଏମିତି ପୋଡ଼ିଯିବ ଆଉ ନରମ ବି ହେଇଯିବ। ତ ଏମିତି ଭାବରେ ଆମେ ଅଦା ସବୁ ଦେଖନ୍ତୁ ମୁଁ ଏଠି ପୋଡ଼ି ଦେଇଛି। ଏମିତି ପୋଡ଼ି ସାରିଲା ପରେ ଆମେ ଟିକେ ତାକୁ ବନ୍ଦ କରିକି ରଖିଦେବା, 5-10 ମିନିଟ୍ ଏମିତି ରଖିଦେବା, ଥଣ୍ଡା ହେବାକୁ ଦେବା। ତ ଏଇଠି ମୁଁ ବନ୍ଦ କରିଦେଇଛି ଗ୍ୟାସ୍। ତାପରେ ମୁଁ ଥଣ୍ଡା ହେବାକୁ ଦେବି। ଥଣ୍ଡା ହେଇସାରିଲା ପରେ ମୁଁ ତାକୁ ପୁଣି ଆଉଥରେ ପାଣିରେ ଧୋଇଦେବି। ତ ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ଗୋଟେ ବଡ଼ ଜାଗାରେ ତାକୁ ରଖିଦେଇଛି, କାହିଁକିନା ତାକୁ ଭଲ ଭାବରେ ଟିକେ ଧୋଇବି। ତ ଏମିତି ହାତରେ ଆମେ କଳା ଗୁଡ଼ା ସବୁ ଛଡ଼େଇଦେବା। ବହୁତ ଶୀଘ୍ର ଆରାମସେ ଛାଡ଼ିଯିବ କଳା ଗୁଡ଼ା, ଆଉ ଅଦା ବି ବହୁତ ନରମ ହେଇଯାଇଛି। ଏମିତି ଏମିତି କରିକି ଘଷି ଘଷିକି ହାତରେ ଛଡ଼େଇଦେବା। ଚାଲନ୍ତୁ ମୁଁ ଭଲକି ପାଇପ୍ ତଳେ ତାକୁ ଧୋଇକି ଆଣିକି ଆପଣମାନଙ୍କୁ ଦେଖାଉଛି। ତାପରେ ଆମେ କ'ଣ କରିବା, ଏମିତି ଚାମଚ ସାହାଯ୍ୟରେ ତାକୁ ଏମିତି ତା ଚୋପା ଗୁଡ଼ା ଛଡ଼େଇଦେବା, ଆରାମସେ ଛାଡ଼ିଯିବ। ଦେଖନ୍ତୁ ମୁଁ କିଛି ପୁରା ଛଡ଼େଇକି ରଖିଛି, ଗୋଟେ ଖାଲି ରଖିଛି, ଆପଣଙ୍କୁ ଦେଖିବି। ପୁରା ଚାମଚ ସାହାଯ୍ୟରେ ଆମେ ଚୋପା ଗୁଡ଼ା ଛଡ଼େଇଦେବା। ଏଇ ଚୋପା ବି ବହୁତ କାମକୁ ଆମର ଦେବ। ଚା ସାଙ୍ଗରେ ଆପଣ ଚାରେ ବି ପକେଇକି ବି ଖାଇପାରିବେ, ତାକୁ ଶୁଖେଇକି ରଖିକି, କାହିଁକିନା ତାକୁ ଭଲ ଭାବରେ ମୁଁ ଧୋଇ ଦେଇଛି ନା, ଆଉ ମାଟି ଫାଟି କିଛି ଲାଗିନି। ତ ଦେଖନ୍ତୁ ଏମିତି ଛଡ଼େଇଦେବା। ଛଡ଼େଇକି ତାକୁ ଆମେ ଛୋଟ ଛୋଟ ପିସ୍ କରି କାଟିଦେବା। ଚୋପାରେ କିଛି ନାହିଁ, ଆପଣ ଚା ସାଙ୍ଗେ କରିକି ଖାଇପାରିବେ। ତାପରେ ଏମିତି ପୁରା ନରମ ହେଇଯାଇଛି, ଅଦାଟା ସିଝି ଯାଇଛି। ତ ଏମିତି ଛୁରୀ ସାହାଯ୍ୟରେ ଛୋଟ ଛୋଟ ପିସ୍ କରିକି ଆମେ ତାକୁ ଗ୍ରାଇଣ୍ଡ କରିଦେବା ବିନା ପାଣି ଦେଇକିରି। ବିଲକୁଲ ବି ପାଣି ଦେବେନି। ଯଦି ଆପଣ ଗ୍ରାଇଣ୍ଡରରେ ପାଣି ନ ଦେଇକି ଚାଲୁନି, ତାହେଲେ ସାମାନ୍ୟ ଗୋଟେ ଚାମଚ ଏମିତି ଦେଇପାରିବେ, ନହେଲେ ପାଣି ଜମା ଦେବେନି। ଅଳ୍ପ ଅଳ୍ପ କି ତାକୁ ଗ୍ରାଇଣ୍ଡ କଲେ ଆରାମସେ ପେଷ୍ଟ ହେଇଯିବ। ତ ଏଇଠି ମୁଁ କାଟି ଦେଇଛି, ସବୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ତ ଏବେ ତାକୁ ଗ୍ରାଇଣ୍ଡ କରିକି ଆପଣମାନଙ୍କୁ ଦେଖାଉଛି। ଅଳ୍ପ ଅଳ୍ପ କରି ନେଇକି ତାକୁ ଗ୍ରାଇଣ୍ଡ କରିଦେବେ, ଗୋଟେ ପେଷ୍ଟ ତିଆରି କରିଦେବେ ଚିକଣ କରି। ଏଇଠି ମୁଁ କରିଦେଇଛି। ଯେତିକି ଅଦା ନେଇଥିଲି ସେତିକି ଗୁଡ଼ ବି ମୁଁ ନେଇଛି। ତ ଗୋଟେ ପ୍ୟାନ୍ରେ ଆମେ କ'ଣ କରିବା, ଅଦା ଗୁଡ଼ା ସବୁ ଦେଇଦେବା। କିଛି ସମୟ ପାଇଁ କୁକ୍ କରିବା, କିଛି ସେକେଣ୍ଡ ପାଇଁ। ତାପରେ ଗୁଡ଼ ଦେଇଦେବା। ଅଦା ମିଠା ଅନୁସାରେ ଗୁଡ଼ ନେଇଛି, ନହେଲେ ଯେତିକି ଅଦା ନେବେ ସେତିକି ଗୁଡ଼ ବି ନେବେ। ଧୀରେ ଧୀରେ ଆମ ଗୁଡ଼ଟା ମେଲ୍ଟ ହେଇଯିବ। ଗୁଡ଼ଟା ଧୀରେ ଧୀରେ ମିଶିବାକୁ ଲାଗିଲାଣି। ଏମିତି ଲଗାତାର ତାକୁ ଚଲାଉଥିବା ଆଉ କୁକ୍ କରିବାକୁ ଦେବା। ଏଇଠି ଗୁଡ଼ଟା ଭଲ ଭାବରେ ମିଶିଯାଇଛି। ସେଥିରେ ମୁଁ ପକାଇବି ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚ ଜୁଆଣିକୁ ଭଲକି ଗୁଣ୍ଡ କରିକି। ଗୋଲମରିଚ ଛୋଟ ଛୁଆଙ୍କୁ ଦେବାକୁ ଆପଣ ଚାହିଁବେ ଅଳ୍ପ ଟିକେ ଗୋଲମରିଚ ଦେବେ, ନହେଲେ ପିଲାଙ୍କୁ ଅଦା ବି ରାଗ ଲାଗେ ନା, ଆଉ ପିଲାଙ୍କୁ ବି ମାନେ ରାଗ ଲାଗିବ। ସେଥିପାଇଁ ରାଗ ଲାଗିଲେ ବି ପିଲାଙ୍କୁ ଟିକେ ଟିକେ ଦେବେ, ବହୁତ ଭଲ।
ଏଇଠି ମୁଁ ଆପଣ ଦେଇଛି ବ୍ଲାକ୍ ସଲ୍ଟ, ଟିକେ ସଲ୍ଟି ଫ୍ଲେଭର୍ ଆସିବ, ସେଥିପାଇଁ ମୁଁ ଏଠି ବ୍ଲାକ୍ ସଲ୍ଟ ଦେଇଛି ବା କଳା ଲୁଣ ଦେଇଛି। ତାପରେ ଆମେ ସେଥିରେ ଗୋଟେ ଚାମଚ ଦେଶୀ ଘିଅ ଦେଇଦେବା, ଯେଉଁଟାକି ହେୟାର ସ୍କିନ୍ ପାଇଁ ବହୁତ ହି ବଢ଼ିଆ। ଭଲ ଭାବରେ ଚଲେଇଦେବା। ଧୀରେ ଧୀରେ ଥିକ୍ ହେଇଯିବ ଆମର ଏଇ ଡୋଟା। ଟିକେ ଥଣ୍ଡା ହେଇଯିବ ଯେତେବେଳେ ଆପଣ ତାକୁ ଗୋଲ ଗୋଲ କରିକି ବି ବଢ଼ିଆ ଭାବରେ କ୍ୟାଣ୍ଡି ଟାଇପ୍ର, ଚକୋଲେଟ୍ ଟାଇପ୍ର ରଖିଦେବେ ଛୋଟ ଛୋଟ। ତ ଏଇଠି ଦେଖନ୍ତୁ, ଧୀରେ ଧୀରେ ଥିକ୍ ହେଇ ଆସିଲାଣି। ଦେଖିବେ ଧୀରେ ଧୀରେ ପ୍ୟାନ୍ରୁ ବି ଛାଡ଼ି ଆସିବ। ଆଉ ଥଣ୍ଡା ହେଇଗଲେ ପୁରା ଆପଣ ହାର୍ଡ଼ do ରକମ ହେଇଯିବ। ତ ଆପଣ ତାକୁ ହାତରେ ଛୋଟ ଛୋଟ ଗୋଳା କରିପାରିବେ। ତ ଏଇଟା ହେଇଗଲା। ଏବେ ତାକୁ କାଢ଼ିକି ଗୋଟେ ଥାଳିରେ ଥଣ୍ଡା କରିଦେବା। ତ ଏଇଠି ମୁଁ ଗୋଟେ ଥାଳିରେ କାଢ଼ି ଦେଇଛି ଆଉ ତାକୁ ଟିକେ ଭଲ ଭାବରେ ଥଣ୍ଡା ହେଇବ। ଥଣ୍ଡା ହେଲା ପରେ ଆହୁରି ମାନେ ଠିକ୍ ହେଇଯିବ। ତ ଆପଣମାନଙ୍କୁ ଗୋଳା କରିବାକୁ ବହୁତ ସୁବିଧା ହେବ। ସବୁଆଡ଼େ ଟିକେ ଖେଳେଇଦେବା। ତ ଥଣ୍ଡା ହେଲା ପରେ ମୁଁ ଏମିତି ଗୋଳା କରିଦେଇଛି। ତାପରେ ପାଉଡ଼ର ସୁଗର ଟିକେ ପକାଇଦେବି। ପାଉଡ଼ର ସୁଗର ଟିକେ ଭଲ ଭାବରେ ତା ଉପରେ କଭର୍ କଲା ପରେ ରଖିଦେବି, ଯେଉଁଗୁଡ଼ାକି ପିଲାମାନଙ୍କୁ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏମିତି ଛୋଟ ଛୋଟ ଗୋଳା କରିଦେବେ। ଟିକେ ଘିଅ ହାତ ହେଇଯିବେ। ଘିଅ ହାତ ହେଇକି ଛୋଟ ଛୋଟ ବଲ୍ ବି ତିଆରି କରିଦେଇକି ଆପଣ ରଖିପାରିବେ, ଯେମିତି ମୁଁ କରୁଛି। ତ ଏ ବର୍ଷା ଦିନର ଥଣ୍ଡା, ଜ୍ୱର, କାଶ, ସର୍ଦ୍ଦି, କଫ ଏସବୁରୁ ବଞ୍ଚିବା ପାଇଁ ଏଇ ଘରୋଇ ଉପଚାରଟି ନିଶ୍ଚିତ ଭାବରେ କରିବେ, ନିଜେ ବି ଖାଇବେ, ଘରର ସମସ୍ତଙ୍କୁ ବି ଦେବେ। ତାହେଲେ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିହାତି କମେଣ୍ଟ କରିବେ। ତାହେଲେ ମୁଁ ଆଜି ପାଇଁ ଏତିକିରେ ରହୁଛି। ନମସ୍କାର।